ତେଜପତ୍ରର ବ୍ୟବହାର ଦ୍ୱାରା ମିଳିଥାଏ ବଡ଼ ବଡ଼ ରୋଗରୁ ମୁକ୍ତି। ତେବେ ସେହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେଜପତ୍ର ସାଧାରଣତଃ ଅତି ଶସ୍ତା ଏବଂ ସୁବିଧାରେ ମିଳିଯାଇଥାଏ, କିନ୍ତୁ ଆପଣ ଜାଣିଛନ୍ତି କି ତେଜପତ୍ରରେ ବହୁତ ଔଷଧୀୟ ଗୁଣ ରହିଛି। ତେବେ ଆଣ୍ଟିଅକ୍ସିଡେଣ୍ଟ, ପୋଟାସିୟମ୍, ସେଲେନିୟମ୍ ଏବଂ ଆଇରନ୍ ବହୁ ପରିମାଣରେ ରହିଥିବାରୁ ଏହା ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ଯଦି କିଡ଼ନୀରେ ପଥର ଜମିଥାଏ, ତେବେ ତେଜପତ୍ରକୁ ପାଣିରେ ଗରମ କରି ସେହି ପାଣିକୁ ଥଣ୍ଡା କରି ପିଇବା ଦ୍ୱାରା କିଡ଼ନୀରେ ପଥର ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ। ଆଜିକା ଯୁଗରେ ଏସିଡ଼ିଟି ଏକ ସାଧାରଣ ସମସ୍ୟା ହୋଇଗଲାଣି। ଆପଣ ଯଦି କୋଷ୍ଠକାଠିନ୍ୟ ଏବଂ ଏସିଡ଼ିଟି ପରି ସମସ୍ୟା ପରି ଭୋଗୁଛନ୍ତି, ତେବେ ଚାରେ ତେଜପତ୍ର ପକାଇ ସେ ଚାକୁ ପିଇବା ଦ୍ୱାରା ଏହି ସମସ୍ୟାରୁ ସୁଫଳ ମିଳିଥାଏ। ନିୟମିତ ତେଜପତ୍ର ବ୍ୟବହାର କରିବା ଦ୍ୱାରା ମଧୁମେହ ବା ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ତେବେ ଶରୀରରେ ଯେକୌଣସି ସ୍ଥାନରେ ଯଦି ଯନ୍ତ୍ରଣା ହେଉଥାଏ, ତେବେ ସେହି ସ୍ଥାନରେ ତେଜପତ୍ର ତେଲ ମାଲିସ କରିବା ଦ୍ୱାରା ତୁରନ୍ତ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଶୋଇବା ସମୟରେ କିଛି ତେଜପତ୍ରର ଧୂଆଁ ଦେବା ଦ୍ୱାରା ଆରାମଦାୟକ ନିଦ ହୋଇଥାଏ। ଏହା ମଧ୍ୟ ଶରୀରକୁ ଭଲ ପ୍ରଭାବ ପକାଇଥାଏ। ଯଦି ଲଗାତାର କାଶ ରହୁଥାଏ, ତେବେ ତେଜପତ୍ରର ପିଙ୍କା ବା ଧୂଆଁ ନେବା ଦ୍ୱାରା କାଶ ମଧ୍ୟ କମିଥାଏ। ତେବେ ଏହି ତେଜପତ୍ରର ବ୍ୟବହାର ଦ୍ୱାରା ଆମେ ଏହିସବୁ ପ୍ରକାରର ସମସ୍ୟାରୁ ମୁକ୍ତି ପାଇପାରିବା ଏବଂ ଶରୀରକୁ ବିଭିନ୍ନ ପ୍ରକାର ଫାଇଦା ମିଳିପାରେ। ତେବେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।